କଳ୍ପନା ଜଳ୍ପନା। ସ୍ଥାନାନ୍ତର ହେଲା ଭିତର ରତ୍ନଭଣ୍ଡାର ଅଳଙ୍କାର। ମିଳିଲା ଚାରି ଆଲମିରା ଆଉ ତିନି ସିନ୍ଦୁକ। ଗୁପ୍ତ ସୁଡ଼ଙ୍ଗ କି କୋଠରୀ ଦେଖିପାରିଲେନି ଟିମ୍। ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ହୋଇଥିଲା ଅନେକ କଳ୍ପନା ଜଳ୍ପନା। କିଏ କହୁଥିଲା ରତ୍ନଭଣ୍ଡାର ଭିତରୁ ସୁ ସୁ ଗର୍ଜନ ଆସୁଛି ତ ଆଉ କିଏ କହୁଥିଲା ଗୁପ୍ତ ସୁଡ଼ଙ୍ଗ ଅଛି। ପୁଣି ଆଉ କିଏ କହୁଥିଲା ରତ୍ନଭଣ୍ଡାର ଖୋଲିଲେ ଆସିବ ମହାପ୍ରଳୟ। ଏମିତି ଯାହା ମନକୁ ଯାହା ଆସୁଥିଲା ସେ କପି ଯାଉଥିଲା। ମାତ୍ର ଏବେ ଏସବୁକୁ ଜନମତରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା। ଖୋଲାଯାଇଛି ରତ୍ନଭଣ୍ଡାର ଆଉ ସ୍ଥାନାନ୍ତର ହୋଇଛି ସିନ୍ଦୁକ ଆଲମିରା। ରତ୍ନଭଣ୍ଡାର ଖୋଲାଯିବା ବେଳେ ନା ଶୁଭିଲା ସୁ ସୁ ଗର୍ଜନ, ନା ମିଳିଲା ଗୁପ୍ତ ସୁଡ଼ଙ୍ଗ ସନ୍ଧାନ। ସବୁକିଛି କାର୍ଯ୍ୟ ହୋଇଗଲା ସୁରୁଖୁରୁରେ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଗୁରୁବାର ସକାଳେ ଯାଞ୍ଚ କମିଟିର ସଦସ୍ୟଗଣ ପ୍ରଥମେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ପାରମ୍ପରିକ ଧୋତି ଗାମୁଛା ପରିଧାନ କରି ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ଟ୍ରେଜେରୀରୁ ଆସିଥିବା ଚାବିରେ ଭଣ୍ଡାର ଖୋଲାଯିବା ପରେ ମାର୍ଗଦର୍ଶିକା ଅନୁଯାୟୀ ସେଠାରେ ଥିବା ଚାରୋଟି ଆଲମିରା ଏବଂ ତିନୋଟି ସିନ୍ଦୁକକୁ ଖଟସେଜ ଗୃହରେ ହୋଇଥିବା ଅସ୍ଥାୟୀ ରତ୍ନଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ଏହି ବହୁଚର୍ଚ୍ଚିତ ରତ୍ନଭଣ୍ଡାରର ମରାମତି ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରାଯିବ। ମରାମତି ସରିଗଲେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ସମସ୍ତ ସିନ୍ଦୁକ ଆଲମିରା ରତ୍ନଭଣ୍ଡାରକୁ ନିଆଯାଇ ସେଠାରେ ଗଣତି ମଣତି କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ପ୍ରଶାସକ। ପୂର୍ବରୁ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ନିଆଯାଇ ଶ୍ରୀମନ୍ଦିର ଭିତର କାଠ ନିକଟରେ ଥିବା ଚାଙ୍ଗଡ଼ା ଓ ଫୁଲଘର ସ୍ଥିତ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଏବେ ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ଖଟସେଜ ଗୃହକୁ ନିଆଯାଇଛି। ଉଭୟ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ ମଧ୍ୟ କରାଯାଇଛି। ପୁରୀରୁ ରୋଜାଲିନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।